ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ସବୁ ଭ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଇଟା ଗାଧେଇକରି ଆସିଲି ନା। ଆଜି କିନି ଘରେ ଲାଇଟ୍ ନାଇଁ ନା, ତ ମୁଇଁ ଘରେ କିଛି ବି ଭିଡ଼ିଓ ଆଜି ସେୟାର ନାଇଁ ବି କରିପାରେ ସାୟଦ। ଯଦି ସନ୍ଧ୍ୟା ତକ ଭିଡ଼ିଓ କଣ୍ଟିନ୍ୟୁ ରଖ୍ମି ବେଲେ ଆପଣମାନଙ୍କୁ କିଛି କିଛି ଘରର ମାନେ ସେୟାର କରମି, ଯେନ୍ତା ରନ୍ଧାବଢ଼ା କିଛି କିଛି ହେଇପାରବା। ତ ଲାଇଟ୍ ନାଇଁ ନା, କାଲି ଯେତେ ଧୁକା ଗଡି କଲା ଯେତେ କହନେ, ସବୁ ଖୁଟା ଖୁଟି ଢୁଲି ଯାଇଛେ। ତ ହେଥିଲାଗି ମୁଇଁ ଆଜି ଭିଡ଼ିଓ ଷ୍ଟାର୍ଟ ହିଁ ନାଇଁ କରେନା ବୋଲତେ, ଫିର୍ ଭାବିଲି ଚାଲ ଟିକେ କଥା ହେଇକି ଆସି କିନି କହ। ତ ବସ୍ ସେଟା ଥିଲା କଥା। ଚାଲୁନ୍ ଫିର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆରୁ ଦୁଇ ଦୁଇଟା ଲାଇକ୍ ନାଇଁ କରବେ, ତିନି ତିନିଟା ଲାଇକ୍ କରବେ। ସୋ ଫ୍ରେଣ୍ଡସ୍, ଆଜି ତ 10 ତାରିଖ, ଲେକିନ୍ ମୋର୍ ଭିଡ଼ିଓ ଟିକେ ଲେଟ୍ ବି ହେଇପାରେ, ତ ମୁଇଁ ଆଗରୁ ଆଗରୁ ୱିଶ୍ କରିଦଉଛେଁ। ଆର୍ ଯଦି 12 ତାରିଖରେ 12 ତାରିଖ ଦିନ ଯଦି ୱିଶ୍ କର୍ମି ବୋଲେ ଟିକେ ମାନେ ଲେଟ୍ ହେଇଯିବା, ତ ହେଥିର୍ଲାଗି। ତ ଜାନିଛନ୍ ଏଖା ମୁଇଁ କେବେ ଦୁଇଟା ଭିଡ଼ିଓ ପୋଷ୍ଟ କରସି, ତ କେବେ ଗୋଟେ ବି ଭିଡ଼ିଓ ପୋଷ୍ଟ କରସି। ତ Krishna and Saraswati, many many happy returns of the day. Wish you happy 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 ବାଲା ଆନିଭର୍ସରୀ। ଭଗବାନଙ୍କର ସବୁଦିନ ଏନ୍ତା ସାଙ୍ଗେ ରୁହ, ସବୁଦିନ ଏନ୍ତା ହିଁ ଭଲ ପାଇବା ଥାଉ, ସବୁଦିନକେ ଦୁଇ ଜଣ ଦୁଇ ଜଣଙ୍କ ସପୋର୍ଟ କରୁଥାଅ, ଦୁଇ ଜଣ ଦୁଇ ଜଣକେ ବିଲିଭ୍ କରୁଥାଅ, ଆର୍ ଏନ୍ତା ହିଁ ଖୁସ୍ ରହ। ତ ଆପଣମାନେ ବି ଟିକେ ୱିଶ୍ କରିଦେବେ Krishna and Saraswati, many many happy returns of the day. Wish you a very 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 ବାଲା ହ୍ୟାପି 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 ବାଲା ଆନିଭର୍ସରୀ।
ମୁଇଁ କିନି ସବକେ ବର୍ଥଡେ ୱିଶ୍ କରସି, ଆନିଭର୍ସରୀ ୱିଶ୍ କରସି, ଲେକିନ୍ ଆଜି ତକ୍ କିଏ ଜାନିଛନ୍ କି ମୋର୍ ଆନିଭର୍ସରୀ କେବେ ବୋଲିକରି? ମୋର୍ ଆନିଭର୍ସରୀ ଦିନ କିନି କେବେ ବି ମାନେ ଆମର୍ ଯେତେବେଲେ ଦେବ୍ ଆର୍ ମୋର୍ ବାହା ହେଇଥିଲୁ, ତ ଆନିଭର୍ସରୀ ଆମର୍ ଥିଲା 27 ତାରିଖ ଏପ୍ରିଲ ମାସର୍। ବାକି କିନି କେନ୍ ବର୍ଷ ବି ଆମେ ସେଲିବ୍ରେଟ୍ ନାଇଁ କରବାର୍ କି କେନ୍ ବର୍ଷ ବି ମୁଇଁ ଭିଡ଼ିଓରେ ବି ନାଇଁ କହବାର୍ ଯେ ଆଜି ଆମର୍ ଆନିଭର୍ସରୀ କି କେବେ ୱିଶ୍ ବି ନାଇଁ କରବାର୍। ସେମାନେ ବି ମତେ ନାଇଁ କରବାର୍, ମୁଇଁ ବି ନାଇଁ କରବାର୍। କେବେ ଆମେ ଘରେ ନେଇ ଥାଉଁ ତ କେବେ କିନି ପାସରି ଯାଏସୁଁ, ମାନେ ଆମେ ପ୍ରାୟ ହିଁ ପାସରି ଯାଏସୁଁ। ଭାବ, ଲୋକକେ ମୁଇଁ ସେୟାର ୱିଶ୍ କରସି, ଲୋକକେ ମୁଇଁ କହେସିଁ, ଲେକିନ୍ ମୋର୍ ଆନିଭର୍ସରୀ ଦିନ କିନି ମୁଇଁ ଷ୍ଟାଟସ୍ ଗୁଟେ ବି ନାଇଁ ଲଗାହେଁ। ତ ସେ 27 ତାରିଖ ଯାଇ ସାରିଲା ପରେ ହିଁ ମୁଇଁ ସୋର୍ କରସି ଯେ ଆଜି ଆମର୍ ଆନିଭର୍ସରୀ ଥିଲା ବୋଲିକରି। ତ ଏଇଟା ଯେନ୍ ତେତେଲ୍ ଥିଲା କିନି, ଏଇଟାକେ ମୁଇଁ ଚୁପି ନାଇଁ ପାରଲି। ଆର୍ ଏଡ଼କି ଏଡ଼କି ତେତେଲ୍ କେତେ ଚୁପବ କହ? ଚୁପି ନାଇଁ ପାରଲି, ତ ସେଟାକେ ଫେର୍ ପକେଇ ଦେଇଥିଲି, ମାନେ ରଖିଦେଇଥିନି। ତାପରେ ଶୁଖେଇଦେନି କେତେ ଦିନ, ଆର୍ ଇଟାକେ ଏବେ ଫେର୍ ଡବାରେ ଭରି ଦେସି। ପୁରା ଏତେ ସାରା ତେତେଲ୍ କିନି ପୁରା ଗୁଟେ ଡବା ହେଇଛି। ଆର୍ ମିର୍ଚା ବି ଦେଖିପାରୁଥିବ କେତେ ସାରା। ଆମର୍ କିନି ବର୍ଷେର ମିର୍ଚା ବାହାରି ଗଲା ନା, ଆର୍ ଯେତେ ହେବା କିନି ସେଟାକେ ବିକିଦେମି। ତ ଏଇଟା ଆମର୍ ଆୟୁ ବେଟା ଆମର୍ ଆସିଗଲା। ଆରୁ ଏଇଟା କିନି ମୋର୍ ନାନୀ ତାର୍ ଟୁକିଲ୍ ଥିଲା, ତ ତାହାକେ କହୁଥିଲା, ଆରେ ବସ୍, ତତେ ଏଇଟା ବୁଲାମି ବୋଲିକରି। ତ ହେଟା ସେ ନାଇଁ ବସେ ବୋଲୁଥିଲା। ତାପରେ ମୁଇଁ କହିଲି, ବସି ପକାନି କାଏଁ, ସାଇକେଲ୍ ଟିକେ ବୁଲେଇ କରି ଆନବା ହେନି ଯେ। ତାପରେ ହେଟା ସେ ବସଲା, ଆର୍ ହେଟା ଉଙ୍ଘା, ହେଟା ଅଣ୍ଟାକେ ଧର୍ ଆର୍ ଉଙ୍ଘା ଦେଖ ବୋଲିକରି କହେନି। ତାପରେ କିନି ସେଟା ତାପରେ ବସିକରି ତାର ଅଣ୍ଟାକେ ଧରଲା ଯେ କିନି ଆମର ଆୟୁ ତାପରେ ଛନେ ବାଗି ଦୁଆରେ ବୁଲାଲା। ସାଇକେଲ ଚଲେଇ ଜାନଲା ନା। ମୋର୍ ବେଟାକେ ଏବେ ଫେର୍ ବଡ଼୍ ସାଇକେଲଟେ ଘିନିଦେମି ତାର୍ ବର୍ଥଡେ ଦିନ ପରେ, ହେନ୍ତା ବୋଲିକ ତାର୍ ଡିମାଣ୍ଡ ବହୁତ ଅଛେ। ତ ଦେଖୁଁ, ପାଞ୍ଚ ପଇସା ତ କମେଇ ଧମେଇ ହେ ନେଇ ନା, ବାକି କ୍ୟାଁ କରସ କହ।
ମୋର୍ ବାର୍ଥଡେ ଦିନ ଆଇବ ତମେ।
ସେପ୍ଟେମ୍ବର ମାସ ଆସୁତାଲି ଧନ, ପଛେ ବାତ କରମୁ ତାର। ତାପରେ ଏଇ ଦୁଇଟା ଏଇଟା ସାଇକେଲରେ ଟହଲୁଛନ୍ ଆରୁ ମୁଇଁ ମୋର୍ କାମ୍ କରୁଛେଁ। ତ ଦେଖ, ନିଜର୍ ଆନିଭର୍ସରୀ ନିଜେ ସୋର୍ ନାଇଁ ରଖବାର୍, ବାକି କାଣା କହେମି ମୁଇଁ। ଏନ୍ତା ହିଁ ଥିଲା ଆମର୍ ବିହା ଦିନ। ତ ଜଣେ କିନି କହୁଥିଲେ ଯେ ଆଗ ଆୟୁ ହେଲା ପଛେ ଯାଇକରି ବିହା ହେଲ କେଁ ବୋଲିକରି। ତ ଦେଖ, ଆମର୍ ଲଭ୍ ମ୍ୟାରେଜ୍ ହେଇଥିଲା, ତ ଆସୁନ୍ ଧାବକେ କିନି ଆମ୍କେ ବିହା ନାଇଁ କରିଦି କି ଘରେ ଏତେ ପଇସା ବି ନାଇଁ ଥିଲା। ବସ୍ ଆମେ ମନ୍ଦିରରେ ଟିକେ ବସ୍ ଖାଲି ସିନ୍ଦୁର ଲଗେଇ ଦେଇଥିଲେ ମତେ, ବାକି ଆମେ ଘରେ କାହାକେ ନାଇଁ କହିଥିଲୁ। ଆଜି ମୁଇଁ ଭିଡ଼ିଓରେ କହୁଛେଁ। ତ ସିନ୍ଦୁର ଟିକେ ଲଗେଇ ଦେଇଥିଲେ। ତାର୍ପରେ ଆମେ ହେନ୍ତା ହୋମ୍ କି ଦାମ୍ କି ଏନ୍ତା କିଛି ବି ନାଇଁ କରିଥିନୁ, ଯେନ୍ତା କି ରୀତି ରିବାଜ ହିସାବରେ ବିହା ନାଇଁ ହେଇଥିଲୁ। ବସ୍ ଖାଲି ସିନ୍ଦୁର ଟିକେ ଲଗେଇ ଦେଇଥିଲେ, ବସ୍ ଏନ୍ତା ହିଁ ହେଇଥିଲା ଆମର୍ ପହେଲା ବିହା। ସେଟା ବି କେତେ ତାରିଖ ମତେ ସୋର୍ ନାଇଁ ନା, ଆରୁ ଆମର୍ ବିହା ଡେଟ୍ ତ ମତେ ହେନ୍ତା ବି ସୋର୍ ନାଇଁ ଥାଏ, ମୁଇଁ କାଣା କି କହେମି। ତ ହଁ, ତାପରେ ଆୟୁ ହେଲା, ତାପରେ ଆୟୁ ଦେହ ରହେଲା। ତ କହିଲେ ସମସ୍ତେ ଯେ ଦେହ ରହେଲେ କିନି ବିହା ନାଇଁ ହୁଅନ୍ ବୋଲିକରି। ତ ତାପରେ ଆମେ ବିହା ନାଇଁ ହେନୁ, ବିହା ନାଇଁ ହେଲୁ। ତାରପରେ ଆୟୁ ହେଲା, ଆୟୁ ହେଇକରି ଟିକେ ବସି ରଙ୍ଗି ଜାନଲା ବେଲେ ଦେଖ, ଆମର୍ ଇ ହେଲା କି ଆମକେ ତୁରନ୍ତ ହିଁ ଆମକେ ଭିନେ କରିଦେଲେ। ତ ଭିନେ ହେଲା ପରେ ସାଙ୍ଗେ ସାଙ୍ଗେ ଆମେ କାହିଁରୁ ପଇସା ପାଇମୁ ଯେ ଇ କର୍ମୁ? ତାପରେ ଦେବ୍ ବେପାର ଧରଲେ, ତାପରେ ବେପାରରୁ ଯେତେବେଲେ ପଇସା ପତ୍ର ହେଲା, ତାପରେ ଆମେ ବିହା ହେଇଥିନୁ। ଆରୁ।
ତ ମତେ ନାଇଁ ଲାଗେ ଯେ ଏଥି କିଛି ଲାଜ୍ ଲାଗବାର୍ କଥା ଅଛେ। ତ ଯେନ୍ଟା ସତ୍ ଏ ସେଟା ସତ୍ ଏ ବୋଲ ତ, ଯେନ୍ଟା କରବାକେ ଆମକେ କିଛି ନାଇଁ ଲାଗୁଥିଲା, ତ ସେ ଜିନିଷ୍କେ ଫେର୍ ଏକ୍ସେପ୍ଟ କରବାରେ ଆମକେ କେନ୍ ଲାଜ୍ କି ସରମ୍ ଲାଗ୍ବା କହ? ମତେ କିଛି ନାଇଁ ଲାଗେ, ଯେନ୍ଟା ସତ୍ ଏ ସତ୍ ଏ। ତାପରେ ଏଇଟା ଦେଖ, କାଲିର ଭିଡ଼ିଓ ଏ, ମାନେ ଯେନ୍ ଆପଣମାନେ ଦେଖିଲେ ଆମେ ଆମ୍ ବେଟି ଯାଇଥିନୁ, ତ ମୁଇଁ ଭାବଲି ଗୁଟେ ସାଙ୍ଗେ ଏଇଟାକେ ଏଡ଼୍ କରଲେ ଭଲ୍ ଲାଗ୍ବା ବେନି। ଆର୍ କାଲିର ମୁଇଁ ଏଇଟା ଏଡ଼୍ ନାଇଁ କରିଥିନି, ଲେକିନ୍ ସନ୍ଧ୍ୟାରେ ଆମ୍କେ ଚିପି ଦେଇଥିନି। ଏଇଟା ସବୁ ଆମ୍ ଫାଟି ଫାଟି ଯାଇଥିଲା କିନି, ପୁରା ପାଚଲା ପାଚଲା ଆମ୍ ଯେ, ହେଥିର୍ଲାଗି ଯଦି କାଲ୍କେ ଚିପିଥିଲେ କିନି ଏଇଟା ସଢ଼ି ଯାଇଥିତା, ହେଥିର୍ଲାଗି ମୁଇଁ ତୁରନ୍ତ ହିଁ ଚିପି ଦେନି। ଆରୁ ଇଟା ସବୁ ଦହି ପାତୁଲ୍, ମାନେ ବଡ଼୍ ଆମ୍ ଏ, ଏଥି ଟିକେ ଅଧିକ ମାତ୍ରାରେ ପାଏନ୍ ଥିସି, ତ ବହୁତ ଏଟାକେ ବହୁତ ଟିକେ ଶୁଖାବାର୍ ପଡ଼୍ସି। ଯେତେ ଦିଶସି କିନି ହେଟା ଶୁଖିଗଲା ପରେ ବହୁତ କମ୍ ହେଇଯାଏସି, ମାନେ ଏଇଟା ପୁରା ପାଣିଆ ଅଂଶ ଆମ୍ କିନି ତ ହେଟା। ଆର୍ ଅମୃତଭଣ୍ଡା ଗୁଟେ ବି ଦେଖ ପଡ଼ିଛେ, ଆର୍ ହେଇ ଡାଲାରେ ଗୁଟେ ଡାଲା ହେଟା ମୁଇଁ ବେଟିଛେ, ଏଟା ଟରକେଲ୍ ଆମ୍, ଏଟା ଭଲ୍ ନାଇଁ ଲାଗେ, ଏଇଟା ଭଲ୍ ଲାଗ୍ସି ଯେନ୍ଟା ମୁଇଁ ଚିପୁଛେ, ଏଇଟା ଖାଇ ବି ହେସି ଆରୁ ଭଲ୍ ଲାଗ୍ସି ବୋଲ ତ। ତ ଏଇଟାକେ ପହେଲା ଚୁପାକେ ସବୁ ହିଟେଇ ଦେନି, ତାପରେ ଚିପଲି, ଆରୁ ତାପରେ ଫେର୍ ଟାଙ୍କ୍କେ ଚିପବି ଏବେକା। ତ ବସ୍ ଏନ୍ତା ଥିଲା କଥା, ଆରୁ ସେଟା ଥିଲା କଥା। ତ ତାର୍ପରେ କିନି ମୁଇଁ ଏଟାକେ ସବୁ ଟାଙ୍କ୍କେ ହାତେ ଫେର୍ ଚିପମି, ଆରୁ ସେ ଯେନ୍ ଆଲୁ ଚଞ୍ଚା ଯେନ୍ ନାଇଁ କେଁ ହେତି ନା ଇଟା ବେଲେ ଟିକେ ସେ ଚେରୁଆ ଟାଇପ୍ର ଆମ୍ କିନି, ତ ଆଲୁ ଚଞ୍ଚାରେ ଟିକେ ଟିକେ ରେତି ଦେଲେ କିନି ପୁରା ସଫା ହେଇଯାଏସି। ଆରୁ ଏଟାକେ କିନି ମୁଇଁ ପହେଲା କୁଟେଁ ବି, ମାନେ ଯେନ୍ ଆମର୍ ଯେନ୍ ବାଡ଼ି ଥିସି କିନି, ସେ ବାଡ଼ିରେ ଯେନ୍ ଦେଲ୍ ଯେନ୍ତା ଛରସନ୍ କିନି ହେନ୍ତା ଛରି ଦେଲେ କିନି ଇଟା ପୁରା ସବୁ ରସ୍ ବାହାରି ଯାଏସି। ତ ହେତେ ମେହନତ ଆର୍ ନେଇ କରେ ନାଇଁ ଛନ୍, ଆର୍ କାହିଁରୁ ବାଡ଼ି ଗୁଟେ ଖୁଜି ଯିମି, ଫେର୍ କାହିଁରୁ ସେଟାକେ ଧୁଇ କରି ଇଟା କରବି ସେଟା କରବି, ଆଲୁ ଚଞ୍ଚାରେ ହିଁ ଚାଞ୍ଚି ଦେମି ବେନି, ଆର୍ ଆଲୁ ଚଞ୍ଚାରେ ସବୁକେ ଏନ୍ତା ଚାଞ୍ଚି ଦଉଥିନି। ତ ବସ୍ ସେଟା ଥିଲା କଥା। ଲେକିନ୍ ଖାଏଲା ବେଲ୍କେ ଯେନ୍ ଆମ୍ ପାପଡ଼ ନାଇଁ କେଁ, ଯେନ୍ଟାକି ଚମ୍ପାବତୀ, ଆମ୍ ପାପଡ଼, ଆମ୍ ପାଚକ୍ ଜାଣା ବି କହେସନ୍ ବୋଲ ତ, ଇଟା ଇଆଡ଼େ ତ ଆମ୍ ପିଠା କହେସନ୍। ତ ଆମର୍ ସାଇଡ଼୍ କିନି ଆମ୍ ଚମ୍ପାବତୀ ନାଇଁ, ଆମ୍ ପାଚକ୍ କହେସନ୍, ଆମ୍ ଚମ୍ପାବତୀ କହେସନ୍। ହଁ, ହେନ୍ତା କହେସନ୍ ସାୟଦ୍, କାଣା କାଣା କହେସନ୍ ତ ମୁଇଁ ନାଇଁ ଜାନେ, ତ ମୋର୍ ସୋର୍ ବି ନାଇଁ ନା। ତ ଇଟା କିନି ଆମ୍ ରସ୍କେ ଚିପମି, ତାପରେ ଏଥି ନୁନ୍ ମିର୍ଚା ଦେଇକରି ଶୁଖାମି, ତାପରେ ଯାଇକରି ଇଟା ହେବା। ଇଟା ଶୁଖ୍ଲା ପରେ ଯାଇକରି ଯେନ୍ଟାକି ପିଠା ଟାଇପ୍ର ହେସି, ତାପରେ ସେଟାକେ କାଟିକରି ଯେନ୍ଟାକି ଚମ୍ପାବତୀ, ପାଚକ୍ ଯେ ଜାଣା କହେସି ଆରୁ। ତ ଇଟା ନେକ୍ସଟ ଡେ ହେଇଗଲା ନା, ଆର୍ ଇଟା କିନି ଏବେକା ମୁଇଁ ଇଟାକେ ଚିପବି, ମାନେ ଚିପଲାଟାକେ ଯେନ୍ ରସ୍କେ ଚିପିକରି ରଖିଥିଲି କିନି ସେଟାକେ ଫେର୍ ଛାନ୍ମି। ଆଉ ଏଥି ଯେନ୍ ଟିକେ ଟିକେ ସେ ଯେନ୍ ଆମ୍ର ଯେନ୍ ଚୁପା ଥିସି, ଯେନ୍ ଚେର୍ ଥିସି, ସେ ଜିନିଷ୍ ମାନକେ ସବକେ ଭଲସେ କରି ଛାନିଦେମି। ତ ବସ୍ ସେଟା ଥିଲା କଥା। ଆରୁ ପହେଲା ତ ଆମ୍କେ ଦେଖ ଧୁଇବ ଭଲସେ, ତାପରେ ସେଟାକେ ଚିପବ, ଚିପି ସାରିଲା ପରେ ଛାନବ, ଛାନି କରି ଫେର୍ ତାକେ ସଫା କପଡ଼ା ଗୁଟେରେ ଦେଇକରି ଶୁଖାବ, ତାପରେ ଯାଇକରି ସିନା ଆମ୍ ପାଚକ୍ ବନସି, ନାହେଲେ ଥୋଡ଼ି ବନବାକେ କହ କି ଆମ୍ ପିଠା ବନସି। ଏତେ ସହଜ ନାଇଁ ସେ ଜାନିଛ, ଯେତେ ସହଜରେ ଦିଶସି ଯେ। ତ ବାକି ବର୍ଷ ଆପଣମାନେ ପହେଲା ବର୍ଷ ଦେଖିଥିବେ, ମୋର୍ ପହେଲା ପହେଲା ଟାଇମ୍ର ଭିଡ଼ିଓ ଦେଖିବେ, ପୁରା ଆମେ କେତେ କେତେ ସାରା ବନାହୁଁ, ପୁରା ବାଲ୍ଟିନ୍ ବାଲ୍ଟିନ୍ କରି ରସ୍ ଚିପୁଥିଲୁ। ବାକି ଇ ବର୍ଷ କିନି ଆମ୍ ହେତେ ନାଇଁ ମିଲବାର୍ ପାଚଲାଟା, ତ ହେଥିର୍ଲାଗି ନାଇଁ ବନାବାର୍ ବେଶୀ କିଛି। ତ ପହେଲା ମୁଇଁ ଏନ୍ତା ସବୁକେ ଛାନି ଦଉଛେଁ। ସବୁକେ ଛାନି ସାରଲା ପରେ କିନି ଇଟାକେ ନୁନ୍ ମିର୍ଚା ଦେଇକରି ଶୁଖାମି। ଆରୁ ମିର୍ଚା ଗୁଣ୍ଡ ଦେମି ବୋଲ ତ, ସେ ଯେନ୍ ଚିଲି ଫ୍ଲେକ୍ସ ବାଲା ଯେନ୍ ଦରଦରା କୁଟଲାଟା ନାଇଁ ଦିଆନା, ଏଥର ଖାଲି ଗୁଣ୍ଡ ଦେବି। ତ ଇନ ଦେଖ, ସବୁକେ ଛାନିଦେଲି ନା, ଆର୍ କେତେ ସାରା ମଇଲା ବାହାରିଛେ, ଯେନ୍ଟାକି କିଛି ଚୁପା ଏ ଆରୁ କିଛି ଚେର୍ ଏ, ଯେନ୍ ଚେରୁଆ ଟାଇପ୍ରଟା। ତାପରେ ଇନ ଦେଇଦେଲି ଢେର୍ ସାରା ମିର୍ଚା ଗୁଣ୍ଡ, ତାପରେ ଇନ ଦେବି ନୁନ୍। ଏଇଟା ଭଲସେ କରି ମିକ୍ସ କରିଦେମି। ଆର୍ ସଫା ଶାଢ଼ୀଟେ ଯେନ୍ ନାଇଁ କେଁ, ଟେରିକଟ୍ ସୁତି ଶାଢ଼ୀରେ କିନି ଲଟକି ଯାଏସି, ଟେରିକଟ୍ରେ ଜଲ୍ଦି ହିଟ୍ସି। ତ ଏଇଟାକେ ସାନି ଦେମି। ଟେରିକଟ୍ ଶାଢ଼ୀ ଯେନ୍ ନାଇଁ କେଁ, ଇ ଶାଢ଼ୀ ମତେ ବହୁତ ପସନ୍ଦ ଥିଲା ଜାନିଛ, ମୁଇଁ ବହୁତ ଦିନ ତକ୍ ପିନ୍ଧିଛେଁ ଇ ଶାଢ଼ୀକେ। ଏବେ କିନି ଉପରେ ଅଧା ପିଟିଛେଁ, ଆର୍ ଇଟା ଅଧା ଟିକେ ବାକି ଥିଲା କିନି ସେଟା। ତାପରେ ଇଟା ହାତ ଧୁଇ ପକାଲି। ହାତ ଟିକେ ସଫା ସୁତରା କରି ଧୁଇଲେ ଝି କରି ନାହେଲେ ଫେର୍ ଠିକ୍ ନାଇଁ ଲାଗେ ନା। ତାପରେ ଚାଲନ୍ ଫେର୍ ଯିମା ଉପରକେ ଆରୁ ଏ ଶାଢ଼ୀରେ ଶୁଖାମା। ଆରୁ ତ ପହେଲା ତ ଭାବିଥିଲି ଯେ କୁଲାରେ ଦେମି ବୋଲିକରି, ଲେକିନ୍ କୁଲାରେ କିନି ନେଇ ହୁଏ, ମାନେ ପରି ଯିବାର ଚାନ୍ସ ଅଛେ। ତ ମୁଇଁ ଭୁଇଁରେ ଦେଇଦେମି, ଯେନୁ କି ମାନେ କପଡ଼ାକେ ବିଛେଇ ଦେମି ଦୁଇ ପରଲ୍ କରିକିନା, ଆର୍ ଭୁଇଁରେ ଦେଇଦେମି ଯେନୁ କି ଜଲ୍ଦି ଶୁଖବା। ତ ଶାଢ଼ୀକେ ଚିରି ଦେଲେ ମତେ ବଡ଼ା ବାସିରେ ମା ହାସେ। ଲେକିନ୍ ତ ଚିରବାକେ ପଡ଼ବା, କାରଣ ଆମ୍ ଶୁଖାବାର୍ ଅଛି ବେଲକେ। ତାପରେ ବହୁତ ସାରା ଆମ୍ ବି ଅଛି, ସେଟାକେ ମୁଇଁ ଫେର୍ ଇଟା କର୍ମି, କାଣା କହେସନ୍ ଏଟା, ଚାଛମି, ଲିହମି, ଶୁଖାମି, ମତେ ବହୁତ କାମ୍ ଅଛି ଜାନିଛ, କାମ୍ର ଫୁରସତ୍ ନାଇଁ ନା। ତ ହେଥିର୍ ଲାଗି ବୋଲିକରି ଏଖା ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରୁଛେଁ। ଦୁଇଟା ଲେଖା କେବେ ଗୁଟେ କରୁଛେଁ, କେବେ ଦୁଇଟା ଲେଖା, କେବେ ଦୁଇଟା ଲେଖା ତ କେବେ ଗୁଟେ, ଏନ୍ତା ହେଇଯାଉଛେ। ତ ଟ୍ରାଏ କରସିଁ ବହୁତଟେ ଯେ କି ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କର୍ମି ବୋଲିକରି। ମୁଇଁ ତ ସର୍ଟସ୍ ଭିଡ଼ିଓ ବି ପୋଷ୍ଟ କରି ନାଇଁ ପାରେ, ଏତ୍କି ମେହନତ ଲାଗ୍ସି ମତେ। ତ ଏଇଟା କିନି ନାଇଁ ହୁଏ ବେନି। ତାପରେ ଧର ଚାଲ ଛତ ଉପରକେ ଯିମା, ଆର୍ ଛତ ଉପରେ ଶୁଖାମା ନା ହେନ୍ତା ବେନି। ତାପରେ ଏଇଟା ଆସ୍ଲି ଆର୍ ଛତ ଉପରେ ଏଇଟା ଶୁଖେଇଦେଲି। ନନୀ ଘରେ ବି ଶୁଖେଇଛନ୍ କେତେ ସାରା ଆମ୍।
ତ ଇଟା ଧୁକା ଗଡିରେ ବେଟି ଗନୁ, ଆରୁ ଯେନ୍ ଧୁକା ଗଡି କଲା ତ କହନି ନା, ମୁଇଁ ତ ମରି ମରି ବଚିଛେଁ ଭାଇ। ଯଦି ଇଟା ହେଇଥିଲେ ଆରୁ କାଣା ହେଇଥିତା ଯେ କେ ଜାନି। ଯଦି ଅଣ୍ଟା ଉଣ୍ଟିରେ ପଡ଼ିତା, ଗୋଡ଼ ହାତ ଖଣିଆ ହେଇଥିଲେ ମୁଇଁ ଜାଇଛେଁ ଯେ ମତେ ନାଇଁ ଯତ୍ନେଇଥିତେ ବାବୁ। ତ ଇଟା ଦେଖ କେତେ ମୁଟା ହେଇଛେ, ଦେଖବ ପୁରା କେତେ ପାତଲା ହେଇଯାଏସି ଯେ କହନି ନା, ମାନେ ସବୁ ରସ୍ ଶୁଖିଗଲେ କିନି ବହୁତ ପାତଲା ହେଇଯାଏସି। ଆର୍ ମତେ ଖରାରେ କିନି ଠିଆ ହେଇ ପୁରା ଝାଲ ମସନିଆ କୁରେଇ ହେଇଗଲା ନା, ଇଆଡ଼େ ପାଦ ଜଲିଗଲା ନା। ତାପରେ ଫେର୍ ଆସ୍ଲି ଘରକେ, ଆର୍ ମୁଇଁ ରନ୍ଧାବଟା କିଛି ନାଇଁ କରବାର୍ ତାଲି। ପହେଲା ଭାବନି ଆମ୍କେ ଚାଛି ଦେସି, କାରଣ କିନି ଆର୍ ଫେର୍ ଲେଟ୍ ଯଦି କର୍ମି ବେଲେ କିନି ଆମ୍ ଯେନେ କେଁ ଫାଟଲା ଫାଟଲା ଆମ୍ ଯେନେକେ କୁହିଲା ଟାଇପ୍ର ହେଇଯାଏସି। ଆର୍ ଖରାକେ ତ ଆର୍ ଟିକେ ଘୁମ୍ ଘୁମି ଯିବା, ଆର୍ ଜଲ୍ଦି ଇଟାକେ ଦେଇଦେମି ବେଲେ ଜଲ୍ଦି ଟିକେ ଶୁଖିଯିବା ବୋଲଛେଁ। ଆର୍ ହେଥିର୍ଲାଗି ଜଲ୍ଦି ଟିକେ ଚାଷସି। ଆରୁ ନାଇଁ ରାନ୍ଧେ ନା ବୋଲ ତ ମୁଇଁ ନାଇଁ ରାନ୍ଧେ ତାଲି, ଭାତ୍ ରାନ୍ଧମି ଖାଲି। ତୁନ୍ ତ ଅଛେ, ଚିଙ୍ଗ୍ଡ଼ି ମାଛ୍ ତୁନ୍ କାଲି ଯେନ୍ ରାନ୍ଧିଥିଲି, ଆପଣମାନେ ଦେଖିଲେ କି ନାଇଁ ଦେଖବା ତାହେଲେ ଭିଡ଼ିଓ, ତ ଆପଣମାନେ ଯାଇକରି ଦେଖି ପକାବେ। ବହୁତ ବଢ଼ିଆ ଭିଡ଼ିଓଟେ ବନେଇଥିଲା, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା, ତ ଆପଣମାନେ ଯାଇକରି ଦେଖିବେ। ଆର୍ ରେସିପି ମାନେ ବି ମୋର୍ ସାଙ୍ଗେ ସେୟାର କରିବେ, ଯେନୁକେ ମୁଇଁ ବି ରେସିପି ବନେଇ ବନେଇ କରି ଲୋକମାନଙ୍କୁ ଦେଖେଇ ପାରମି। ତ ଆପଣମାନେ ଯଦି କିଛି କିଛି ନୂଆ ନୂଆ ରେସିପି ଜାଣିଥିବେ ବୋଲେ ମୋତେ ପ୍ଲିଜ୍ ସେୟାର କରିବେ। ତ ବସ୍ ସେଟା ଥିଲା। Thank you so much. ଯେନ୍ମାନେ ବି ଭାବିଛନ୍, ଯେନ୍ମାନଙ୍କର ମୁଡ଼ରେ ବି ଆଇସିଛି ଯେ ନାଇଁ ମୁଇଁ ରେସିପି ଟିକେ ସେୟାର କରସି ବୋଲି, ପ୍ଲିଜ୍ ପ୍ଲିଜ୍ ସେୟାର କରିବେ, ମୁଇଁ ବି ବନାମି। ନାଇଁ ହେଲେ ଗୁଟେ ଲୋକ୍ ହେଲେ କେତେ ଜିନିଷ୍ ଜାନସନ୍ କହ? ମୁଇଁ ତ ବେଶୀ ବି ନାଇଁ ଜାନେ, ଦାଏଲ୍ ଭାତ୍ ତୁନ୍ ଟିକେ ଜାନ୍ସି ଆର୍ କିଛି ନାଇଁ। ତ ମୁଇଁ କିନି ପହେଲା ପହେଲା ଯେତେବେଲେ ମୋର୍ ମଝିଆ ନାନୀ ବିହା ହେଲା କିନି, ତ ମୁଇଁ ସେତେବେଲେ କିଛି ରାନ୍ଧି ନାଇଁ ଜାନିଥିଲି। ତ ସେତେବେଲେ କାଣା ହେଲା ଜାନିଛ, ପହେଲା କରି ରାନ୍ଧିନି, ତ ମୋର୍ ମା କିନି ନାଇଁ ଶିଖାଲା ମତେ, କାଣା କାଣା କେନ୍ତା ରାନ୍ଧମି ବୋଲିକରି କହେଲେ ବି ମୋର୍ କେଁ ଟୁକିଲ୍କେ ଶିଖେଇଥିଲି, ତତେ ଶିଖାମି ଏନ୍ତା ବଲବା। ତ ମୁଇଁ ତାପରେ କେନ୍ତା ରାନ୍ଧମି କହ? ତ ମୁଇଁ ଦାଏଲ୍ ଟିକେ ରାନ୍ଧି ଜାନିଥିନି, ଆଲୁ ଭଜା ଟିକେ ରାନ୍ଧି ଜାନିଥିନି, ତାପରେ ଅମୃତଭଣ୍ଡା ଟିକେ ଭାଜି ଜାନିଥିନି, ଆରୁ ଶାଗ୍ ଟିକେ ରାନ୍ଧି ଜାନିଥିନି, ମୁନଗା ଶାଗ୍ ଟିକେ, ମୁନଗା ଡାଲ୍ ଶାଗ୍ ଟିକେ ଜାନିଥିନି, ବସ୍ ଏତ୍କି ଜାନିଥିନି। ତ ଯଦି ମୋର୍ ମା କିନି ରାନ୍ଧ ବୋଲିକରି କହେଲେ ମୁଇଁ ଦାଏଲ୍ ଟିକେ ଆଲୁ ଭଜା ଟିକେ, ଦାଏଲ୍ ଟିକେ ଆଲୁ ଭଜା ଟିକେ କର୍ମି। ତ ମୋର୍ ସୁନ୍ଦରୀ ଆସ୍ଲା, ଦେଖିଲ କେତେ କ୍ୟୁଟ୍ଟା ଗୁଟେ ମୁଇଁ ପେଇଛେଁ, କହନି ନା। ତ ତାପରେ କିନି ଧୀରେ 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 କରି ମୋର୍ ବାପାକେ ପଚରେ ପଚରେ କରି ମୁଇଁ ଶିଖ୍ନି। ଆର୍ ଜାଣା ବି ରାନ୍ଧମି ବେଲେ କିନି ମୋର୍ ବାପାକେ ପହଲା ପଚରାମି, ମା ବାପା ଗୋ କାଣା ରାନ୍ଧମି ବୋଲିକରି। ତ ମୋର୍ ବାପା ବେଲେ କେନ୍ତା ରାନ୍ଧମି ବେଲେ କିନି ଇଟାକେ ଇଟା ରାନ୍ଧବାର୍ ଅଛି, କେନ୍ତା ରାନ୍ଧମି ବେଲେ କି ମୋର୍ ବାପା କହେବା ଏନ୍ତା ଏନ୍ତା ରାନ୍ଧବ ବୋଲିକରି। ତ ସେନ୍ତା ସେନ୍ତା ମୁଇଁ ରାନ୍ଧେ ଆର୍ ସେନ୍ତା କରି ଶିଖ୍ନି। ମୋର୍ ବାପା ଶିଖେଇ ଦେଇଛେ, ସତ୍ କହେଲେ ହେବା, ମୁଇଁ କାଏଁ ଯେ ଅସତ୍ କଥା କହେମି। ତ ଇଟା ଦେଖ, ଫେର୍ ମୋର୍ ଦୁଇଟା ଚଣ୍ଡ ମୁଣ୍ଡ ସବୁ କରି ମିଶିକରି ଇଟା ଆମେ ଚାଛୁଛୁଁ। ମୋର୍ ଛୁଆମାନେ କିନି ହେଲ୍ପ ଯେନ୍ ବତରେ କରୁଛନ୍ କହନି ନା, ଦୁଇଟା ଯେନ୍ ବତରେ ଚାଛୁଛନ୍ ପୁରା ମାନେ ସବୁ ସିରସିରା ହେଇଯିବା। ଆରୁ ଆମ୍ ଆମ୍ ବଲି ଏଖା ମୋର୍ ଜୀବନ୍ ଯିବା ନା ଏନ୍ତା ଲାଗୁଛେ। ଆରୁ କହନି ତ ସକାଲୁ ଉଠଲା ବେଲୁ କିନି ବସ୍ ଖାଲି ଆମ୍ ଚାଛୁଛେଁ, ଆମ୍ ଧୁଉଛେଁ, ଆମ୍ ଚିପୁଛେଁ, ଆମ୍ ଶୁଖଉଛେଁ, ଖାଲି ଆମ୍ ଆମ୍ ଆମ୍, କେତେ ଆମ୍ ଯେ କହନି। ତ ଇନ କିନି ତାପରେ ଇଟା ସବୁକେ ଚାଛି ଦେଲି, ଦେଖିପାରୁଥିବ କେତେ ସାରା ଚାଛି ଦେଲି। ଆଉ ଇଟାକେ କିନି ତାପରେ କାଟ୍ସି, ସବୁକେ ଲିହିସି, ତାପରେ ଯାଇକରି ରାନ୍ଧମି। ତ ଇ ଟାଇମ୍ରେ କିନି ଦେବ୍ ଆସିଗଲେ ଜଲ୍ଦି ସେ, ଆର୍ ମୁଇଁ ନାଇଁ ଭାବିଥାଇ ଯେ ଦେବ୍ ଆସିଯିବେ ବୋଲିକରି, ମୁଇଁ ଭାବୁଥିଲି ଲେଟ୍କେ ଆସିବେ। ଦେଖଲା ବେଲେ ଆଜି ବୁଧବାର ଏ, ତ ଦେବ୍ ଜଲ୍ଦି ପଲେଇ ଆସିଲେ। ମୁଇଁ କିନି ବୁଧବାର ନାଇଁ ଭାବିଥିଲି ଆଜି, ଆର୍ କେଁ ବାର ହେଇଥିବା ବୋଲିଥିଲି, ଦେଖଲା ବେଲକେ ବୁଧବାର ଥିଲା। ତ ବୁଧବାର ଦିନ ଜଲ୍ଦି ଆଏସନ୍। ତ ତାପରେ କିନି ମୁଇଁ କେନ୍ତା କର୍ମି ରେ, ଇଛନ୍ ଆସିଗଲେ ନା ଜଲ୍ଦି ସେ ଭେଲ୍ କରି ଏନ୍ତା ଭାବୁଥିନି। ତ ଆମ୍ ତ କାଟୁଛେଁ ବଲ ତ, ଆର୍ ଦେଖ ଫେର୍ କାମ୍ ବି ତ ଅଛେ, ଇ କାମ୍ ସେ କର୍ମି, ସେ କାମ୍ ସେ କର୍ମି। ଯଦି ଆମ୍କେ ଯଦି ଜଲ୍ଦି ମୁଇଁ ଇଟା ନାଇଁ କର୍ମି ବେଲେ ଫେର୍ ଆମ୍ ଖରାପ୍ ହେଇଯିବା। ଯଦି ଭାତ୍ ରାନ୍ଧମି ବେଲେ ଆମ୍ ନାଇଁ କାଟି ପାରେ, ଏନ୍ତା ଭାବ୍ନି ବଲ ତ ଭାତ୍କେ ବସେଇ ଦେଇଥିଲେ ବି ହେଇଥିତା ଯେ କେତେ ଆର୍ ବସଉଥିମି ଗା, ଏକା ସାଙ୍ଗେ ସାଇଡ଼୍ ଦେସି ଆର୍ ପଛେ ଯାଇକରି କର୍ମି ନା ବେନି ଯେ କରୁଛେଁ, କାମ୍ କରୁଛେଁ। ଆର୍ ଦେବ୍ ଆସିଲେ ତାପରେ ଇଟା ତାରିଫ୍ ଟିକେ କରୁଥିଲେ, ଏନ୍ତା ମେହେଜି ଗୁଟେ ଗୁଟେ ବିହା ହେବାର୍ କଥା ରେ, ସତେ ଦେଖୁଛ କେନ୍ତା କରି କାମ୍ କରୁଛନ୍ ବୋଲିଥିଲେ ଯେ ମୁଇଁ ଏଇଟା ଟିକେ ଖୁସି ଯଦି ନା। ତାପରେ କିନି ଯେତେବେଲେ କହିନି ଆଜି ଭାତ ନାଇଁ ରାନ୍ଧବା, ତାହେଲେ ବାସି ଟିକେ ଅଛି, ଟିକେ ଖାଇ ପକ ତମେ। ଆଉ ମତେ ଏତ୍କି ବତରେ ଭୋକ୍ ଲାଗୁଥିଲା କହନି, ମୁଇଁ କିନି ଭାବୁଥିନି ଯେ କିନି ଦେବ୍ ତ ଜଲ୍ଦି ନାଇଁ ଆସନ୍ ଯେ ଆମ୍କେ କାଟି ଦେସି, ଭାତ୍କେ ବସେଇଦେମି ଆର୍ ବାସିକେ ମୁଇଁ ଖାଇ ପକାମି, ଆରୁ ଦେବ୍ ଆସ୍ବା ତକେ ଭାତ ହେଇଯାଇଥିବା ନା, ଏନ୍ତା ଭାବୁଛି। ଦେଖଲା ବେଲେ ଦେବ୍ ଆସିଗଲେ ଝଟପଟ। ତାପରେ ଦେବ୍କେ କହିନି ତମେ ବାସିକେ ଦେଖି ଦେଖ ବାସୁଛି କି କେନ୍ତା ଯେ, ଚାଟି ଚୁଟା ପଡ଼ିଛି କି କେନ୍ତା ଯେ, ନାହେଲେ ତମେ ଖାଇ ପକାବ ବେନି। ଆରୁ ଦେବ୍ ବି ଖାଇଲେ ବୋଲ ତାର୍ ମତେ ବି ଦୁଇ ଗର୍ସା ବାଗି ଖୁଏଇଦେଲେ। ତ ମତେ ବହୁତ ଭୋକ୍ ଲାଗୁଥିଲା, କଣ୍ଟ୍ରୋଲ୍ ହିଁ ନାଇଁ ହଉଥିଲା ମତେ ଭୋକ୍ ଜାନିଛ। ସକାଳ କାଲି ଯେନ୍ ରାତି ଖେଇଛେଁ ହେଟା ନା, ତାପରେ ସକାଲୁ ମୁଇଁ କିଛି ବି ନାଇଁ ଖାଇବାର୍, ମତେ ଖାଇବାର୍ ଲାଗି ହିଁ ଟାଇମ୍ ନାଇଁ ମିଲବାର୍। ତ କାଁ କରବ କହ, ଇ ଆମ୍ ଲାଗି ବୋଲିକରି ଏକ୍ ବାଟ୍କେ ଜୀବନ୍ ଯିବା ଜାନିଛ। କାଲି ବେଟି ଗଲା ବେଲେ ମରିଥିଲି ନା, ଆଏଜ୍ ଫେର୍ କାଟ୍ଲା ବେଲ୍କେ ଇଟା ଲାଗି ଭୁକେ ନେ ମରୁଛେଁ, କାଣା କରବ କହ? ଫିର୍ ବି ତ କରନା ତ ପଡ଼େଗା ହି। ତ ଇଟା ତାପରେ କିନି ଆମ୍କେ ସବୁକେ ଲିହି ଦେସି ଭଲସେ କରି, ଆର୍ ଯେନୁ କି ଜଲ୍ଦି ଶୁଖିଯିବା, ନାହେଲେ ଫେର୍ ଖରାପ୍ ହେଇଯିବା ବୋଇଲି। ତ ବସ୍ ସେଟା ଥିଲା କଥା। ଆରୁ ଭାବ, ଆମର୍ ଏନିଭର୍ସରୀ ମୁଇଁ ସୋର୍ ନାଇଁ ପାଏଁ। ଦେବ୍ର ବର୍ଥଡେ କେବେ ଯାଏସି କେବେ ଆଏସି ସେଟା ବି କେବେ ସୋର୍ କରସି ତ କେବେ ସୋର୍ ନାଇଁ କରେ।
ମୋର୍ ଆୟୁର୍ ବର୍ଥଡେ କିନି ସେଲିବ୍ରେଟ୍ ନାଇଁ କରୁଁ, କାରଣ ସେଦିନ କିନି ମୋର୍ ମା ବାପାକେ ଛାଡ଼ି କରି ଆସିଥିନି। ସେଦିନ ମା ବାପା ଫାଷ୍ଟ କରି ଦେଖ, ମୁଇଁ ମତେ ମାନେ ଗୋଟେ ମା ବନବାର୍ ଖୁସି ଅଲଗା ପ୍ରକାର ଥିସି, ଲେକିନ୍ ସେଦିନେ କିନି ମୁଇଁ ଖୁସ୍ ନାଇଁ ଥିଲି। କାରଣ କିନି ଦେବକେ ଦରକାର ଥିଲା ଟୁକିଲ୍। ସେଦିନ ମୋର୍ ଘରରୁ ମୁଇଁ ପଲେଇ ଆସିଲାଟା ବର୍ଷେ ପୁରିଥିଲା। ଆୟୁ କିନି ବହୁତ ଏକ୍ସାଇଟେଡ଼୍ ଅଛି ଯେ ମୋର୍ ବର୍ଥଡେ ବର୍ଷ ସେଲିବ୍ରେଟ୍ କର୍ମା ବୋଲିକରି। ମୁଇଁ ଯେନ୍ତା କରିବି କିନି ମୋର୍ ଖୁସି ନାଇଁ, ମୋର୍ ମନ୍ ଯେତେ ବି ଦୁଃଖ ଥାଉ, ଲେକିନ୍ ମୋର୍ ଛୁଆର୍ ଲାଗି ବର୍ଷ କିନି ସେଲିବ୍ରେଟ୍ କର୍ମା ଆମେ। ଲେକିନ୍ ମୋର୍ ଗୋଡ଼ ହାତ କିନି ହେଦିନ ଏନ୍ତା ପୁରା ବସି ଯାଏସି, ବିଲକୁଲ ନାଇଁ ଉସ୍କେ। ବହୁତ ଇଟା ଲାଗ୍ସି ମତେ। ପଛେ ସେ ଆୟୁର୍ ଯେନ୍ କାନ୍ଦ୍ରି ବାଗି ମୁହଁ, ସେ ଡିମାଣ୍ଡ ସିନା ନାଇଁ କରିପାରେ, ସେ କହି ସିନା ନାଇଁ ପାରେ, ଲେକିନ୍ କିନି ତାର୍ ମୁହଁରୁ ମୁଇଁ ବୁଝି ଯାଏସି ଯେ ତାର୍ ମନ୍ ଭିତରେ କାଣା ଚାଲୁଛେ ବୋଲିକରି। ମୁଇଁ ହେଲେ କାଁ କର୍ମି କହ? ସେ ଦିନେ କିନି ମୋର୍ ମନ୍ ହିଁ ନାଇଁ ଚଲେ। ଗୁଟେ ଗୁଟେ ଦିନ ଏନ୍ତା ନାଇଁ ଥିସି ଯେ ମନ୍ ନାଇଁ ଚଲେ, କିଛି କର୍ବାକେ ନାଇଁ ଲାଗେନି, ତ ହେନ୍ତା। ଲେକିନ୍ ଦୁଇଟା ଛୁଆ ଭିତରେ କେବେ ଭେଦଭାବ ନାଇଁ କରବାର୍ ମୁଇଁ, କି କେବେ ନାଇଁ ବି କରେ। ଆୟୁର୍ ବର୍ଥଡେ ଆରୁ ଅଂଶୀ ବର୍ଥଡେ ଗୁଟେ ମାସେ ଆଏସି, ତ ଏ ବର୍ଷ ଅଂଶୀର ନାଇଁ ବି ସେଲିବ୍ରେଟ୍ କରୁଁ, ଲେକିନ୍ ଆୟୁର କର୍ମୁ ଆମେ। ତ ତାର୍ପରେ ଇଟା ଦେଖ, କେତେ ସାରା ଟାଙ୍କ୍ ହେଇଛେ। ଟାଙ୍କ୍କେ ଇଟା ଶୁଖେଇଦେମି, ଯେନ୍ନୁ କି ଆମୁଲ୍ ହେବା। ଆରୁ ଯେନ୍ଟାକେ ମୁଇଁ ଲିହିଛେଁ ଚାଛି କରି, ଯେନ୍ଟାକି ଫାଲ୍ ଫାଲ୍ କରି କାଟିଛେଁ, ସେଟାକେ ଶୁଖେଇଦେମି, ଯେନ୍ଟାକି ପାଗି ଦେମି ମୁଇଁ, ଆଚାର୍ ବନବା। ଏ ବର୍ଷ ମୁଇଁ ଆଚାର୍ ଟିକେ ବି ନାଇଁ କରି। ଦେବ୍ କିନି ମନା କଲେ, ଆଚାର୍ ବନାମୁ ଆରୁ ଫିକ୍ମୁ କାଣା, ଆମେ ଘିନି ଘିନି ଖାଇମୁ ନା, ଏଥର ନାଇଁ ବନଉନା ବେଲେ। ତାପରେ ଦେବକେ କହେନି ଭାତ ଟିକେ ବସେଇ ଦିଅ ବଇନି। ତାପରେ ସେ ଭାତ ଟିକେ ବି ବସେଇ ଦେଲେ, ମୋର୍ ଟିକେ ହେଲ୍ପ ବି ହେଇଗଲା। ଆର୍ ଏନ୍ତା ଯଦି ଆଉ ମିଶିକରି ସବୁଦିନ କାମ୍ କରୁଥିଲେ କାଁ କାଜେ ଆମର୍ ଭିତରେ ଝଗଡ଼ା ବାହାରିତା କହ? ଇଟା ତମର୍ କାମ୍, ଇଟା ମୋର୍ କାମ୍ ବୋଲିକରି ଏନ୍ତା ମୁଇଁ କହୁଥିଲି। ତାପରେ ଦେବକେ ଯେ ହେଟା ହଏ, ସତ୍ କଥା ଏ, ମୁଇଁ ବି ଟିକେ ଟିକେ ତମର୍ କାମ୍ କରିଦେବାର୍ କଥା। ଏନ୍ତା ବେଲେ ଦେଖ, ଇଟାକେ ସେଟା ଟିକେ କରିଦିଅ ବେଲେ ହେଟା ଟୁକି ଲୋକର୍ କାମ୍, ହେଟା ଥୋଡ଼ି ପିଲା ଲୋକର୍ କାମ୍ କି, ଏନ୍ତା ବଲସନ୍ କିନି। ତ ଯେନ୍ତା ଯିଏ ବଢ଼ିଥିବା, ଯେନ୍ତା ଯେନ୍ ଚଲୁଥିବା, ସେ ସେନ୍ତା ହିଁ ଜାନ୍ବା ବଲ ତ, ଅଲଗା ଥୋଡ଼ି ଜାନ୍ବା କେ କହ ତ। ଇଟା ଆସ୍ଲେ ଆରୁ ଇଟା ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ବି କରି ପକାଲେ ନା। ଖରାରୁ ଆସୁନ୍ ଥାପକେ ସେମାନେ ଖୁଲି ପକାସନ୍, ତାପରେ ଗାଧି ପକାସନ୍ ବଲ ତ। ଖରା ବି ତ କେନ୍ ବତରେ ହଉଛି ଦେଖୁଛନ୍ ଏଖା। ତ ତାପରେ ଇଟା ମୁଇଁ ଆସିଗନି ଛତ୍ ଉପରକେ, ଦେଖିପାରୁଥିବ। ଆରୁ ଇଟା ସବୁ ଆମ୍ ମାନେ ଖାଲି ଛତ୍ ଉପରେ କିନି ଆମ୍ ଶୁଖା ହେଇଛେ। ତ ଯେନ୍ ଶଙ୍ଖ ଘର୍ ଛତ୍ ଉପରକେ ମୁଇଁ ଆର୍ ନାଇଁ ଚଢ଼ି ନାଇଁ, ଇଟା ଫିର୍ ମୋର୍ ଜେଠେନ୍ ଘର୍ ଛତ୍ ଉପରେ। ତ ଗୋଡ଼ ପୁରା ଚଟ୍ କରି ଯାଉଥିଲା ଯେନ୍ ବତରେ ଯେ କହ ନାଇଁ। ତାପରେ ନନୀକେ କହିଲି ମୁଇଁ, ତମର୍ ଚପଲ ଟିକେ ଫିକ ବୋଲିକରି। ବେଲେ କିନି ରନ୍ଧା ଘର୍ ବାଟୁ ଚଘସନ୍ କିନି ତାକର୍ ଛତ୍ ଉପରକେ, ତ ଚପଲକେ ନନୀ ହେଟା ଫିକଲେ ଯେ ତାପରେ ଚପଲ ମାଡ଼ି କରି ଇଗନି, ପୁରା ଉଖଲି ଯାଉଥିଲା ଜିନିଷ। ତାପରେ ଇନ କିନି ସେ ଟାଙ୍କ୍କେ ଶୁଖେଇ ଦେଉଛେ। ଆର୍ ସିଆଡ଼େ କିନି ଯେନ୍ଟାକେ ମୁଇଁ ଦୁଇ ଦୁଇ ଫାଲ୍ କରି କାଟିଥିନି, ସେଟାକେ ଦେବ୍ କାଟି ଦଉଛନ୍ ଚାର୍ ଚାର୍ ଫାଲ୍ କରି। ସେଟାକେ ବି ଆନିକରି ଏବେ ଶୁଖେଇ ପକାମି। ତ ହେଲ୍ପ ଟିକେ ଟିକେ ହେଇଗଲା ବୋଲ ତ ଯେ ମୁଇଁ ଟିକେ ବର୍ତିଲି, ନାହେଲେ ତ ମରି ଯାଇଥିତି ବୁଆ ଏଜ୍, ଆମ୍ ଲାଗି ବୋଲି ଜୀବନ ଯାଇଥିତା। ତାପରେ ଏଇଟା ଦେଖ, ମୁଇଁ ସେ ଯେନ୍ ରସ୍ ନାଇଁ ଥିଲା କେଁ, ସେ ରସ୍କେ ବି ଟିକେ ସୁଆଁରି ଦଉଛେଁ, ଯେନୁ କି ଜଲ୍ଦି ଶୁଖିଯିବା। ଆରୁ ନନୀର୍ ମା କହୁଥିଲେ, ମାନେ ମୋର୍ ଯେନ୍ ଜେଠେନ୍ କିନି, ସେ କହୁଥିଲେ ଯେ ଏଇଟା ଯେନ୍ ତଲେ ଦେଇଛୁ, ଉଠାବୁ କେନ୍ତା ଧୁକା ଗଡି କଲେ ବୋଲିକରି। ତ ହେଥିର୍ ଲାଗି ବୋଲିକରି ଇଟା ମୁଇଁ ଫେର୍ ସତ୍ କଥା ବି, ଧୁକା ଗଡି ଯଦି କର୍ବା ବେଲେ କେନ୍ତା ଉଠାମି ବେନି। ଆରୁ ଇଟାକେ ଫେର୍ ଘାଏ ପେହେରେ ଦଉଥିନି, ଯେନୁ କି ଜଲ୍ଦି ଜଲ୍ଦି ଶୁଖିଯିବା। ତାପରେ ଇଟା ଦେଖ, ମୋର୍ ଅଂଶିକା କିନ୍ଦରୁଛେ କେତେ ବତରେ, ଖରାରେ ଚଟ୍ କରୁଛେ ଆର୍ ବି। ତାପରେ କିନି ଇଟା ଦେଖ, ପଟି ଗୁଟେ ଆନ୍ନି ଆର୍ ଯେନ୍ଟାକି କାଟିଦେଲେ ଦୁଇ ଦୁଇ ଫାଲ୍ କରିଥିନି ଯେ ଚାର୍ ଚାର୍ ଫାଲ୍ କରି କରି, ସେଟାକେ ଶୁଖେଇଦେମି ଏବେକା, ଗୁଟେ ଗୁଟେ କରି ପେହେରେ ଦେମି, ଯେନୁ କି ଜଲ୍ଦି ହେଇଯିବା। ଆରୁ ପୁରା ଖରାରେ ଯେନ୍ତା ଲାଗୁଛେ କିନି ମୁଡ଼୍ ମାଡ଼୍ ଅଫ୍ ହେଇଯାଉଛେ ମୋର୍। ଆର୍ ଭୋକ୍ର ମାଡ଼େ ତ ଜାନିଛନ୍, ମୋର୍ ମୁଡ଼୍ କିଛି କାମ୍ ନାଇଁ କରେ, ତ କେଁ କର୍ମି କହ? ତ ଇଟାକେ ଭଲସେ ପେହେରେ ଦେନି, ତାପରେ ଇଟା ଶୁଖିଯିବା। କେତେ ଦିନ ଲାଗୁଛେ ଯେ ଝନଝନା କରି ଶୁଖବାର୍ ତକ୍।
ବୁଆ, ଯେନ୍ ଖରା, ଆରେ ଖରାରେ ଇ ଆମ୍ ଶୁଖା ବିଲକୁଲ ନି ପୁଷାବାର୍। ଆମ୍ ଆମ୍ ହେଇ ଜୀବନ ଯିବା ବୁଆ। ହେ, ଚପଲକେ ଆଡ଼େ ଫିକି ଦେସି। ଚାଲ, ଯିମା ଘର୍। ସୋ ଫ୍ରେଣ୍ଡସ୍, ଆସିଗନି ମୁଇଁ ତଲକେ, ଆରୁ ବହୁତ ଗରମୁଛି ଆଜି, ବହୁତ କାମ ବି ହେଇଗଲା ମୋର୍। ତ ସକାଲୁ ସକାଲୁ ପୁରା ଫୁରସତ ନାଇଁ। ତ ଏବେ କିନି ମୁଇଁ ବି ଟିକେ ଗାଧି ପକାମି। ଦେବ ଗାଧୁଛନ୍, ଗାଧି ସାରିଲା ପରେ ଫେର୍ ମୁଇଁ ବି ଟିକେ ଗାଧି ପକାମି। ବହୁତ ଗରମି ଗଲା ଆଜି। ଆର୍ ଆସ୍ଲା ପରେ କିନି ଭଲଗା ସେ ଟାଙ୍କି ଭିତରେ ନେଇଥନ, ମୁଇଁ ଆଜି ଧୁଇଛେଁ ଟାଙ୍କି। ତ ସେ ଆସିଲା ପରେ ଟିକେ ମୁଇଁ ରାନ୍ଧି ବି ନେଇଥିଲି, 12 ବାଜିଥିଲା ନା, ଚଉଲ୍ ଚୁଲା ଟିକେ ବସେଇଦେଲେ। ମୁଇଁ ବସ୍ ଖାଲି ଆମ୍ ଚାଛି ବସେଇଲି, ଜଲ୍ଦି ଇ କଲେ ଜଲ୍ଦି ଶୁଖବା ବୋଲିକରି। ହଁ, ତ ତଲେ ଗାଧମା, ଦୁଇ ଲୋକ ଗାଧମା ସାଙ୍ଗେ, ତାରପରେ ସାରୁ ତାରୁ। ତ ବସ୍ ସେଟା ଥିଲା କଥା। ଆମ୍ ଆମ୍ ବୋଲିକ ଜୀବନ ଯିବା ବୁଆ, ନେଇ ବଞ୍ଚ। କାଲି ସେ ଆମ୍ ବେଟାତେ ଜୀବନ ଯାଇଥିଲା ନା, ସେ ଆମ୍ ଶୁଖାବାର୍ତେ ଜୀବନ ଯିବା ଜିନିଷ।
ପହେଲା ରସ୍ ଶୁଖାନି, ତାପରେ ଆମ୍ ଚାଛଲି, ଆମ୍କେ କାଟଲି, ଶୁଖାନି। କେତେ ସାରା ଖାଲି ଫୁଟିଛେ ନି। ଦେଖ, ଆମର ଗୁଲାପ ଗାର୍ଡେନ କେତେ ସୁନ୍ଦର ହେଇଛେ। ଇ ଲଗେ ଫଟୋ ଦୁଇଟା ଘିଚି ହେବାର କଥା ଏ। ହଁ ମା, ଆ ଦେଖ, ଉପରେ ବି ଦେଖ। କେତେଟା ଫୁଟିଥିବା ହୋ ଏଇଟା? 30ଟା, 30ଟା ପତେ ହେବା। ନାଇଁ ହୋ, ଏତେ ଗୁଡ଼ା ନାଇଁ ହେ, 30ଟା ପତେ ହେବା। ସବୁ ଗଛଟା ଦେଖିଲେ 30ଟାରୁ ଅଧିକ ହେବା। ବାକି ଇ ଛୁମର ଛୁମରଟା, ଏଟା ଦେଖ, 10, 5, 5, 10, ହଁ, ହେ 30ଟା ପତେ ହେବା ଇ ଛୁମେ ଛୁମେ। ହେ ଦେଖ, ମୋର୍ ମେଟୁ କାଇଁ ଯାଉଛି ଯେ, କାଇଁ ଗଲା ରେ, କାଇଁ ଗଲା ରେ, କାଇଁ ଗଲା ରେ?
ତମର ପାଖେ ଏକା 10ଟା।
ମାରେ, ଖାଲି ଏତ୍କି ବେଲୁ ଆଜ୍ ଯେ ଦର୍ଶନ ହେଇଛେ ଲାଇଟ୍ର। ବୁଆ ଗୋ। ହେ, ପଙ୍ଖା ବାଡ଼ି ଖାଇସି, ପଛେ ଗାଧମି। ଓ, ଏବେ ସ୍ୱର୍ଗ ଅନୁଭୂତି ହେଲା ବୁଆ ଗୋ। ଖୁସ୍ ଏବେ। ଏଇଟା କାଲିର ଚିଙ୍ଗରି ତୁନ୍ ଅଛେ, ଦେଖିପାରୁଥିବ, ନାଇଁ ଖାଇ ସାରବାର୍ ତାଲି। ଚିଙ୍ଗରି ତୁନ୍ ହେଲେ କେତେ ଖାଇବ କହ? ତେଣୁ ମୁଇଁ ମୋର୍ ଲାଗି ଭାତ ଟିକେ ଥଣ୍ଡା କରିଦେସି। ଆରୁ ଗାଧି ଯିମି, ଗାଧି କରି ଆସିଲେ ତୁରନ୍ତ ଖାଇମି। ସକାଲୁ ଆଜି ମୁଇଁ କିଛିଟା ଗୋଟେ ବି ନାଇଁ ଖାଇବାର୍, ପାଏନ୍ ଟିକେ ବି ନାଇଁ ପିବାର୍। ଜିନିଷ ହେତ୍କି ଭୁକେ ଅଛେ। କାମ୍ ସରବା ଆର୍ ଖାଇମି ବଲି ବଲି କରି ଏଖା ମୁଇଁ ଏନ୍ତା ହେସି ଜିନିଷ ସବୁଦିନ। ଥଣ୍ଡା ହଉଥାଉ। ଆରୁ ଇଟା ମୁଇଁ ଅଂଶୀ ଆୟୁ ଖାଏମା, ଦେବ୍ ତ ବାସି ଖାଇଛନ୍ ବଲ ତ। ହଁ, କେତେ ଗରମ ଅଛି ଖାଲି ଦେଖନ୍, ଫା ବୁଲୁଛି ଯେ। ଚାଲ ଗାଧି ଯାଏସି, ଆସିଲେ କଥା ହଉଛେ।
ତାରପରେ ଏବେକା ଯାଇକରି ମୁଇଁ ଖାଉଛେଁ ସକାଲୁ। ଏବେକା ବାଜଲାନା 1:30। ଆର୍ ସକାଲୁ ଯେନ୍ ରାତି ଖାଇଥିନି ହେଟା ତ ଚିଙ୍ଗ୍‌ରି ମାଛର ଝୋଲ୍ ଥିଲା। ଆର୍ ଚିଙ୍ଗ୍‌ରି ମାଛ୍ ବହୁତ ପସନ୍ଦ ମତେ, ଆପଣମାନଙ୍କ ଭିତରେ କେତେ ଲୋକ ପସନ୍ଦ? ତାପରେ ଆମ୍ ଟିକେ ସଙ୍ଗେ କିନି ମୁଇଁ ଏବେକା ଖାଇମି। ଆର୍ ଇଟା ତାପରେ ଅଂଶିକାକେ ଆମ୍ ଟିକେ କାଟିକରି ତାହାକେ ଦଉଥିନି। ମତେ ବହୁତ ଭୋକ ଲାଗୁଥିଲା ଯେତେବେଲେ କିନି ଦୁଇ ଗରସା ପେଟ୍‌କେ ଗଲାନି, ତାପରେ ଯାଇକରି ମତେ ଶାନ୍ତି ଲାଗଲା। ଆରୁ ମତେ ଯେତେବେଲେ କିନି ଭୋକ୍ ଲାଗ୍ସି କିନି, ସେତେବେଲେ ମତେ ମୁଡ଼୍ ବହୁତ ଗରମ ହେଇଯାଏସି। ଆର୍ ଯିଏ ଯଦି କଥା ହେବା ବେଲେ ବି, ଭଲ୍ କଥା ହେଲା ବେଲେ ମୁଇଁ ତାହାକେ ଗାଲି ଦେଇଦେସି, କାରଣ ମତେ ଭୋକ୍ କଣ୍ଟ୍ରୋଲ୍ ନାଇଁ ହୁଏ। ମତେ କିନି ଜୀବନରେ ଦୁଇଟା ଜିନିଷ୍ ଦରକାର୍ ଅଛେ, ଖାଲି ଶୁଇବାର୍ ଆର୍ ଖାଇବାର୍। ମକେ ଖାଇବାକେ ମିଲୁଥାଉ ଆର୍ ଶୁଇବାକେ ମିଲୁଥାଉ, ମତେ ଆର୍ କିଛି ଟେନସନ୍ ନାଇଁ। ମତେ ଆଁଖ୍ ଭର୍ତ୍ତି ଶୁଇଲେ, ପେଟ୍ ଭର୍ତ୍ତି ଖାଇଲେ ଫୁରସତ୍, ଆର୍ ତାର୍ ଛଡ଼ା କିଛି ନାଇଁ। ମତେ ଯାଏ କାମ୍ ବି କରାହ, ବାକି ମତେ ଦିନ ବେଲେ କିନି 2 ଘଣ୍ଟା ଶୁଇବାର୍ ଲାଗି ଦରକାର୍ ଆର୍ ପେଟ୍ ଭର୍ତ୍ତି ଖାଇବାର୍ ଲାଗି ଦରକାର୍, ଆର୍ ରାତି 8 ଘଣ୍ଟା ଶୁଇବାର୍ ଲାଗି ଦରକାର୍, ମତେ ହିଁ ଦରକାର୍। ତ ବସ୍ ଏନ୍ତା ଥିଲା ଆଜିର ଦିନ। ଆପଣମାନଙ୍କର ଦିନ କେନ୍ତା କଟଲା ମୋର୍ ସାଙ୍ଗେ ସେୟାର କରବେ, କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ବୋଲିକରି। ତ ଏଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି, ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ। ସେତେବେଲେ ତକ୍ bye bye and take care.